ଭାଇ, ଧନ୍ୟବାଦ ତମେ ଥଣ୍ଡା ଦେଇଥିବାରୁ। ଟଙ୍କା କ'ଣ ହେବ ନାଇଁ, ମୋତେ ଥଣ୍ଡା ହିଁ ଦରକାର ଥିଲା, ହେଇଗଲା। Thank you. ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଭାଇମାନେ, ଟାଇମ୍ ହେଇଗଲା 9ଟା। ତ ବର୍ତ୍ତମାନ 9ଟା ବେଳୁ ଖରା ପୁରା ଅଲଗା ପ୍ରକାର ଆସିଲାଣି, ଅଲଗା ପ୍ରକାର ଅଛି। ଖରାଟା ବି ପୁରା ଅଲଗା ପ୍ରକାର ଅଛି। ଗାଡ଼ିଟା ଧରି ବାହାରି ଯିବା ଶହୀଦନଗର। ଶହୀଦନଗର କ୍ଲିନିକ୍ରେ ବନ୍ଦ ହେବାର ଅଛି, କିନ୍ତୁ କହି ହେଉନି ବନ୍ଦ ହେବ କି କ'ଣ ହେବ। ସାର୍ଙ୍କୁ ଟିକେ ନେଇକି ଯିବାର ଅଛି ଚେକଅପ୍ ପାଇଁ। ଚେକଅପ୍ରେ ଦେଖିକି ଆସିଲା ପରେ ଜଣାପଡ଼ିବ କ୍ଲିନିକ୍ ଖୋଲା ହେବ ନ ହେବ। ତ ଆଉ ବିଳମ୍ବ ନ କରି ସିଧାସଳଖ ବାହାରି ଯିବା କେଉଁଠିକି? ଶହୀଦନଗର। ମୁଁ ଆସି ପହଞ୍ଚିଲି କ୍ଲିନିକ୍ରେ। କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଆଜି କ୍ଲିନିକ୍ ବନ୍ଦ। ଖାଲି ସାର୍ଙ୍କୁ ନେଇକି ଯିବି ଟିକେ, ସାର୍ ଯିବି ଟିକେ ଚେକଅପ୍ କରିବା ପାଇଁ। ଚେକଅପ୍ ହେଇକି ଆସିଲା ପରେ କ୍ଲିନିକ୍ ଖୋଲା ହେବ କି ନ ହେବ, ସେଇଟା ପଛରେ ଜଣାପଡ଼ିବ ସାର୍ଙ୍କୁ ଆଣିଲା ପରେ। ତ ଲୋକ ଆସିକି ଅଲରେଡ଼ି ତିନି ଚାରି ଜଣ ଫେରିକି ଗଲେଣି, ପୁଣି ଲୋକ ଗୋଟେ ଗୋଟେ ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି, ଖୋଲା ହେବ ନା ବନ୍ଦ ହେବ। ମୁଁ ଅଗ୍ରୱାଲ ହସ୍ପିଟାଲରୁ ପଳେଇ ଆସିଲି, ସାର୍ଙ୍କୁ ଆଣିକି ଛାଡ଼ିଦେଲି ଘରଟି। ତ ବର୍ତ୍ତମାନ କ୍ଲିନିକ୍ ଖୋଲା ହେବ, ଗାଡ଼ିଟାକୁ ଭିତରେ ପୁରେଇ ଦେବା, ଗେଟ୍ ପାଖରେ ଯାଇ ରହିଯିବା। ଲୋକ ସବୁ ଆସିବେ, ଦେଖିବା କିଏ ନମ୍ବର ବାଲା ଆସୁଛନ୍ତି, କିଏ ବିନା ନମ୍ବର ଆସୁଛନ୍ତି, ସେଠି ଯାଇକି ଟିକେ ମ୍ୟାନେଜମେଣ୍ଟ କରିଦେବା। ଭାଇ, 12ଟା ବେଳୁ ଗରମ ପୁରା ପ୍ରବଳ। ତେଣୁ କେମିତି ଯଥାଶୀଘ୍ର ଏଠୁ ବାହାରିକି ଯାଇକି ସେପଟେ ଆରୋଗ୍ୟ ଗ୍ୟାଷ୍ଟ୍ରମରେ ବସି ପଡ଼ିବା, ଟିକେ ଶାନ୍ତିରେ ରହିଯିବା। କାଲି ଭିଡ଼ିଓ ପକେଇ ହେଇନି, ତ ଭାଇମାନେ ସରି, କ୍ଷମା କରିବେ। କ'ଣ ପାଇଁକିନା ମୁଁ ଆସିପାରିଲି ନା, ଯେହେତୁ କାଲି କ୍ଲିନିକ୍ ଛୁଟି ଥିଲା। ତ ପୁଣି ସେଠୁ ଘରଠୁ ଆସିବାକୁ ପଡ଼ିବ ଏଠିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପୁଣି ଏଠୁ କାମ ସାରି ଯାଇଯିବାକୁ ପଡ଼ିଥାନ୍ତା କେଉଁଠି ଘର ଟିକି। ତ କ୍ଷମା କରିବେ ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିନି। ତ ଆଜି ପହଞ୍ଚିଯିବ ଆପଣଙ୍କ ପାଖରେ। ମୁଁ ଆସି ବିଷ୍ଣୁ ଦୋକାନଟି ପହଞ୍ଚିଲି। ବିଷ୍ଣୁ ଦୋକାନଟି ପହଞ୍ଚୁଛୁ, ଭାଇ ଗୋଟେ ଥଣ୍ଡା ଦେଇଥିଲା ପିଇବା ପାଇଁକି। ତମକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଥଣ୍ଡା ଦେଇଥିବାରୁ। ଭାଇ, ଧନ୍ୟବାଦ ତମେ ଥଣ୍ଡା ଦେଇଥିବାରୁ। ଟଙ୍କା କ'ଣ ହେବ ନାଇଁ, ମୋତେ ଥଣ୍ଡା ହିଁ ଦରକାର ଥିଲା, ହେଇଗଲା। Thank you. ତ ମୁଁ ଆସି ପହଞ୍ଚିଲି ଆରୋଗ୍ୟ ଗ୍ୟାଷ୍ଟ୍ରମରେ। ଆରୋଗ୍ୟ ଗ୍ୟାଷ୍ଟ୍ରମ ଆସି ଦେଖିଲି ଯେ ଆଜି ସାର୍ ନାହାନ୍ତି, ସାର୍ଙ୍କର ପେସେଣ୍ଟ ବି ଆଜି ନାହାନ୍ତି। ବାକି ଖାଲି ରିପୋର୍ଟ ବି ପଡ଼ୁଥିବ। ଆଜି ସେ ଆସି ରିପୋର୍ଟ ନେଇକି ଯିବେ। ସକାଳେ ପେସେଣ୍ଟ ଥିଲେ, ଆଜି ଖରାବେଳ ପାଇଁ କିଛି ପେସେଣ୍ଟ ନାହାନ୍ତି, ଯାହା ହେବେ ଇଭିନିଂ କି ହେବେ। ତ ବର୍ତ୍ତମାନ ସନ୍ଦୀପ ଭାଇ ବି ନାହିଁ, ଗୀତା ଆଜି ଗଲା ଖାଇବା ପାଇଁ, ପ୍ରକାଶ ଗଲା ଖାଇବା ପାଇଁ। ମୁଁ ଆସି ବସିଛି, ମୁଁ ଟିକେ ଖିଆପିଆ କରିଦେବି, ସେସବୁ ଆଇଲେ ମୁଁ ମୋର ବାହାରିବି। ତ ବର୍ତ୍ତମାନ ସିଧାସଳଖ ଭିଡ଼ିଓଟାକୁ ଟିକେ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା କାଲି ଭିଡ଼ିଓ ଅପଲୋଡ଼ ହେଇପାରିନି, ଯେହେତୁ ଆଜି ହେବ। ତ ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚିଥିଲା ଜଗନ, ତାପରେ ପରେ ଆସି ରାହୁଲ ଭାଇ ପହଞ୍ଚିଥିଲେ। ଆଜି ରାହୁଲର ବେଳାଟା ଖରାପ, କାହିଁକିନା ରାହୁଲର ଗାଡ଼ିଟା ଆଗ ମାଡ଼ ହେଇଯାଇଛି। ରାହୁଲର ଏଇଟା ବମ୍ପର ଭାଙ୍ଗି ଯାଇଛି। ରାହୁଲ ଭାଇ ଭାରି ମନ ଦୁଃଖ ଆଜି। ଆଉ କ'ଣ କରିବା, ଦୈବ ଦୁର୍ଘଟଣା, କିଏ କ'ଣ କରିବ? ବଡ଼ ନୁକସାନ ହେଲା ରାହୁଲର। କାଲି ଯାଇଥିଲା, 12,000 ଟଙ୍କା ଖର୍ଚ୍ଚ ହେଇଥିଲା, ପୁଣି ଆଜି ବମ୍ପର ବାଜିଲା। ତମର ବେଳା ଖରାପ, ବୁଝିଲ। ତ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 10। ଏଠି ଆରୋଗ୍ୟ ଗ୍ୟାଷ୍ଟ୍ରମ ଥିଲି, ଆଜି କେହି ନଥିଲେ, ଟୋଟାଲି ଏକା। ତ ଏଠୁ ସିଧାସଳଖ ବାହାରିଯିବା କେଉଁଠି ମଉସା ଦୋକାନ ଠିକି କି ପ୍ରେମ ଭାଇ ଫୋନ୍ କରି ସେ କହିବେ କେଉଁଠିକି ଯିବାର ଅଛି, ସେଠି ଯାଇ ବସିବା। 6ଟା 10 15 କି 6:30 ଭିତରେ ସେଠୁ ବାହାରିକି ପଳେଇ ଆସିବା ଆମ କ୍ଲିନିକ୍କୁ। ପୁରା ପବନଟା ଟୋଟାଲି ପୁରା ଅଲଗା ପ୍ରକାର ପବନ ହେଉଛି। ତ ଏଠି ବସିକି ଅପେକ୍ଷା କଲା ପରେ ସମସ୍ତେ ଆସି ପହଞ୍ଚି ସାରିଲେଣି। ପ୍ରେମ ଭାଇ, ତାପରେ ରାଜାଇ, ତାପରେ ସୁଜିତ, ସବୁତକ ଆସି ପହଞ୍ଚି ସାରିଲେଣି। ଖଟି କରୁନ, ଖଟି କର।
ଖଟି?
ହଁ।
ଖଟିରେ କାହିଁ ଚା, କାହିଁ ଖାଇବା କାହିଁ?
କ'ଣ?
ଚା କାହିଁ, ଖାଇବା କାହିଁ ବା?
ଆଚ୍ଛା, ତମକୁ ଚା ଦରକାର, ଖାଇବା ଦରକାର ଖଟି ପାଇଁକି, ନହେଲେ ହେଇପାରିବନି। ଆଉ ତୋର ଶୋଇବୁ? ତାକୁ କହିଲେ ଖଟି କରିବା ପାଇଁ, ସେ କହୁଛି ମୁଁ ଶୋଇବି।
ଆଖି ବନ୍ଦ କରିଦିଅ, ସମସ୍ତେ ଶୋଇପଡ଼।
ସମସ୍ତେ ଆଖି ବନ୍ଦ କରିଦିଅ, ତମେ ବି ବନ୍ଦ କରିଦିଅ। ଆଉ ତମେ କ'ଣ କହୁଛ, ତମର କ'ଣ ଦରକାର?
ଖାଲି ବସି।
ଖାଲି?
ବସି।
ଆଚ୍ଛା, ଦେଖିବ।
ଟିକେ ମାଇଣ୍ଡଟା ଟିକେ
ଓଠକୁ ଟିକେ ଜୁମ୍ କର।
କ'ଣ ହେଉଛି?
ମାଇଣ୍ଡଟା ଟିକେ ଭଲ ନାହିଁ।
ଆଉ ତ ଲାଇଟ୍ ମାରି କହିବା, କ'ଣଟା ହେଉଛି?
ଆରେ, ମାଇଣ୍ଡଟା ଟିକେ ଭଲ ନାହିଁ।
ଜୋରେ କହୁନ।
ମାଇଣ୍ଡ ଟିକେ ଭଲ ନାହିଁ।
ଆଚ୍ଛା, ତାହେଲେ କ'ଣ କରିବା?
ମାଇଣ୍ଡ ତମକୁ କହିଲା ଭଲ ନାହିଁ ବୋଲି? ମାଇଣ୍ଡ କହିଲା ତମକୁ ଭଲ ନାହିଁ ବୋଲି ନା ତମେ କହୁଛ?
ମୁଁ ନିଜେ କହିଲି ଆଉ।
ଏଠୁ ଯାହା ଜଣା ପଡୁଛି, ଆଙ୍କୁ କିଛି କହିବା କଥା ନୁହଁ।
କ'ଣ କହିବୁ?
ଭାଇ ଉଠିଲ।
ତୋ ଯୋଗୁ ଆସିକି ମୁଁ ଏପର୍ଯ୍ୟନ୍ତ ବ୍ଲଗ ବନେଇ ପାରୁନି, ଗପୁଛି ସେତେବେଳେ ଅଧଘଣ୍ଟା ହେଲାଣି।
ରେଡି ଆଉ। ତମେ କରୁନ, ତମକୁ କିଏ ମନା କରିଥିଲା? ତମେ କରିଥାନ୍ତ।
ବ୍ଲଗ ପାଇଁ ବାଡ଼ିଆ ପିଟା। ମୋର ଆଜି ବ୍ଲଗ ନାହିଁ, ବ୍ଲଗ ପାଇଁ ବାଡ଼ିଆ।
ତୋର ପଡ଼ିନି ଆଜି?
ତମର ଆଜି ବ୍ଲଗ ନାହିଁ?
ଓହୋ।
ଆଚ୍ଛା, ଆଉ ତମର?
ଇଏ ଗୋଟେ ଏମିତି ପିଲା।
ତମର କାଲି ପାଇଁ ଅଛି ନା ନାହିଁ?
ଜୋତା ପିନ୍ଧିଲେ ବି ସେ ସକ୍ସ ପିନ୍ଧେନି, ଭାବେ, ବିନା ସକ୍ସରେ ସବୁ କାମ ତାର।
ଅଭଦ୍ରାମି କରନି।
ସତରେ କ'ଣ ପ୍ରେମ ଭାଇ ଯାହା କହିଲେ କି ତମେ ଜୋତା ପିନ୍ଧିଲେ ସକ୍ସ ପିନ୍ଧନି? କ'ଣ?
ଏକ ପିନ୍ଧିନି ବା।
ଆରେ ଭାଇ, ସତରେ? ଆରେ ଭାଇ, ସତରେ ଇଏ କ'ଣ?
ବେଳେ ବେଳେ ମଜା ଲାଗେ ବିନା
ଆଚ୍ଛା।
ଆରେ, ମୁଁ ବହୁତ ଥର ମାର୍କ କରିଛି ବୋଲି ଆଜି କହିଲି।
ଆଚ୍ଛା, ଆଉ ତୁ ପିନ୍ଧୁ ନା ନାଇଁ ବା?
ମୁଁ କିଛି ପିନ୍ଧେନି।
ସେ ଦି ତିନିଟା ସସ୍।
ଇଏ କହୁଛି ମୁଁ କିଛି ପିନ୍ଧେ ନାହିଁ। ତୁ କିଛି ପିନ୍ଧୁ ନା? ପିନ୍ଧୁଆ ପ୍ୟାଣ୍ଟ ସାର୍ଟ ମାଗିକି ଆଣି ପିନ୍ଧୁଛୁ। ଏଇ ଜାଗାଟାର ଦୃଶ୍ୟ ପୁରା ଅଲଗା ପ୍ରକାର ଲାଗେ। ସେପଟେ ଲାଇଟ୍ ଲାଗିଛି, ଆଉ ଏପଟେ ତ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ସେପଟେ ଆରଡି ଓମେନ୍ସ କଲେଜ ଅଛି। ଆଉ ଏପଟେ ତ ଆହୁରି ବଢ଼ିଆ ଲାଗେ। କ'ଣ ପାଇଁ ନା ଏପଟେ ତମେ କ'ଣ, ତମେ ଟୋଟାଲି ଭଲ ଲାଗୁନ।
ଏପଟେ ମୁଁ ଅଛି।
ତମେ ଟୋଟାଲି ଭଲ ଲାଗୁନ ଆଗରେ ପାଖ। ଆଉ ଏପଟଟା ବହୁତ ଭଲ ଲାଗେ। କ'ଣ ପାଇଁ ନା ଏପଟେ ଖାଇବା ପିଇବା ଦୋକାନ ଅଛି। ଆଉ ଏପଟେ ବହୁତ ଭଲ ଲାଗେ। କ'ଣ ପାଇଁ ନା ଇଏ ଦାନ କରିବା ଲୋକ ଅଛନ୍ତି। ପ୍ରେମ ଭାଇ, ତମର ଟିକେ ବ୍ରହ୍ମପୁର ସାଙ୍ଗ ଅଛନ୍ତି ବା?
ଦେଖିବ ଯଦି ଭିଡ଼ିଓ ଦିଅ ମତେ। ନାଇଁ, ଚଳିବ।
ଆରେ ତାଙ୍କ ଷ୍ଟାଇଲରେ ଟିକେ କହିଲ।
କିଛି ଅସୁବିଧା ନାହିଁ।
ମୁଁ ତ କହିଲି ହେଲା ନାହିଁ, କିନ୍ତୁ ତମେ ଟିକେ ତାଙ୍କ ଷ୍ଟାଇଲରେ କହିଲ।
ଆରେ ନା।
ହଁ।
ମୁଁ ଯେତେବେଳେ ଯାଏ ଘରକୁ, ମଉସା ବହୁତ ଦିନ ପରେ ଦେଖନ୍ତି ନା, ତ ମଉସା ଆସିବେ, ତ କିଏ ରେ, ତୁ ପୁଅ କୁଆଡ଼େ ଥିଲୁ ରେ, ଏତେ ଦିନ ହେଲା କ'ଣ ଦେଖା ନାହିଁ ତୋର? ମୁଁ କହେ, ନାଇଁ ମଉସା, ଟିକେ କାମ ବ୍ୟସ୍ତ ରହିଯାଇଥିଲେ। ଆଉ ନା, କିଏ ସେ ସକାଳୁ ସକାଳୁ କୁଆଡ଼େ 6ରୁ ପଳଉଛି, ରାତି ନାହିଁ, 10, 11, 12, କୁଆଡ଼େ କୁଆଡ଼େ ଟୋକା ବୁଲୁଛି ରେ, ତୁ ଜାଣିଛୁ? ମୁଁ କହିଲି, ନାଇଁ ମଉସା, ମୁଁ ତ ଜାଣିନି, ଏ କାମ ଫାମ କରୁଥିବ ଆଉ ବ୍ୟସ୍ତ ରହୁଛି ପିଲାଟା। ଆଉ ନା ଯେ ତାର ବାହାଘର କଥା କ'ଣ କରିବା କହୁନୁ? ଏ ବାହାଘର କଥା ଅଛି, ଦେଖିଥିବ ଝିଅ ଫିଅ। ନା ରେ, ଆମ ନାନୀ ଘର ପାଖରେ ଗୋଟେ ଝିଅଟେ ଦେଖିଛି, ସୁନ୍ଦରିଆଟେ ରେ, ଆଉ ସୁନ୍ଦରିଆଟେ ଝିଅଟା, ସେ ମାନୁନି ପରା। ଆଉ ସେ ମାନିଲେ ତ କରନ୍ତେ ବାହାଘରଟା। ମୁଁ କହିଲି, ମୁଁ ତାକୁ ମନେଇଦେବି। ଆଉ ନା ଦେଖେ ରେ, ତା ବୋଉ ଭାରି ଟେନସନ୍ ନେଉଛି ରେ, ତୁ ଦେଖେ ତାକୁ ଟିକେ କହ। ମୁଁ କହିଲି, ହଁ ମଉସା, ଆଉଛି ଆଉ।
ଭାଇମାନେ, ମୋତେ ବିଦାୟ ଦିଅ।
ଯାଉଛି।
ମୁଁ ତମକୁ ଭାରି ମିସ୍ କରିବି।
ଗେଲ ଗେଲ ଗୋଟେ କରିଦେଇଯା।
ଏ ନା।